ଅନୁଗୁଳ ବନଖଣ୍ଡ ଜରପଡ଼ା ରେଞ୍ଜ ପକ୍ଷରୁ ଆଜି ପକ୍ଷୀ ଗଣନା ପାଇଁ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସୂଚନା ଯେ ଜରପଡ଼ା ରେଞ୍ଜ ଅଧୀନରେ ତିନି ଗୋଟି ସେକ୍ସନ ରହିଛି। ଏହି ତିନି ଗୋଟି ସେକ୍ସନ ମଧ୍ୟରୁ ଦୁଇ ଗୋଟି ସେକ୍ସନରେ ଆସନ୍ତା 18 ତାରିଖ ଦିନ ପକ୍ଷୀ ଗଣନା କାର୍ଯ୍ୟ ଅନୁଷ୍ଠିତ ହେବାକୁ ଥିବା ବେଳେ ଆଜି ସମସ୍ତ ଅଧିକାରୀମାନଙ୍କୁ ଜରପଡ଼ା ରେଞ୍ଜର ମାଧବ ଚନ୍ଦ୍ର ନାୟକ ପ୍ରଶିକ୍ଷଣ ଦେଇଥିଲେ।
ସେ ମୁଁ ବସନ୍ତ ଗଡ଼ନାୟକ, ବନପାଳ, ଜରପଡ଼ା ସେକ୍ସନ। ସେ ତ ପ୍ରାଥମିକ ପର୍ଯ୍ୟାୟରେ ଆମର ବନାଞ୍ଚଳ ଅଧିକାରୀ ମହୋଦୟ ଶ୍ରୀଯୁକ୍ତ ମାଧବଚନ୍ଦ୍ର ନାୟକ ତତ୍ତ୍ୱାବଧାନରେ ଆମର ଆସନ୍ତା 18 ତାରିଖ ଦିନ ଯେଉଁ ଆମର ୱାଟରଫଲ୍ର ବାର୍ଡ଼ ସେନ୍ସସ୍ ହେବାକୁ ଯାଉଛି, ତ ପ୍ରାରମ୍ଭିକ ପର୍ଯ୍ୟାୟରେ ଜରପଡ଼ା ରେଞ୍ଜରେ ଯେଉଁ ଦୁଇଟା ସେକ୍ସନ୍ ଅଛି, ଅନ୍ତୁଳିଆ ସେକ୍ସନ୍, ଜରପଡ଼ା, ତିନିଟା ସେକ୍ସନ୍ ଅଛି, ଅନ୍ତୁଳିଆ ସେକ୍ସନ୍, ବାଲିପଡ଼ା ସେକ୍ସନ୍, ଜରପଡ଼ା ସେକ୍ସନ୍। ତ ସେଥିମଧ୍ୟରୁ ଆମର ଦୁଇଟା ୟୁନିଟ୍ରେ ପକ୍ଷୀ ଗଣନା କରାଯିବ ବୋଲି ସ୍ଥିର କରାଯାଇଛି।
ଆମର 18 ତାରିଖରେ, ମୁଁ ଜରପଡ଼ା ରେଞ୍ଜ ଅଫିସର, ଆମର ଜରପଡ଼ା ସେକ୍ସନ, ବାଲିପଡ଼ା ସେକ୍ସନ ଏବଂ ଅନ୍ତୁଳିଆ ସେକ୍ସନ ସବୁ ଷ୍ଟାଫ୍ ଆଜି ଆମେ ଆସିଛୁ ଜାମୁଆ ଝରଣ ଗୋଟେ ଡ୍ୟାମ୍ ଅଛି ଆମର ଦୁର୍ଗାପୁର ପାଖରେ। ସେଠି ଆମର 18 ତାରିଖରେ ଯେଉଁ ଅଛି ବାର୍ଡ଼ ସେନ୍ସସ୍, ସେ କେମିତି କେଉଁ ପୋଜିସନରେ ରହିବାକୁ ପଡ଼ିବ, କେମିତି ରହିବ, କେମିତି ବାର୍ଡ଼ ସେନ୍ସସ୍ କରିବ, ସେଥିପାଇଁ ଆମେ ଏଠି ଆଜି ଆଟେମ୍ପ୍ଟ ନେଇଛୁ ଏଇ ଜାମୁଆ ଝରଣ ବନ୍ଧ ପାଖରେ।
କେଉଁଭଳି ପକ୍ଷୀ ଗଣନା କରାଯିବ, ପକ୍ଷୀ ଗଣନାରେ କ'ଣ କ'ଣ ଆବଶ୍ୟକ, ପକ୍ଷୀମାନଙ୍କୁ କେଉଁଭଳି ଭାବେ ଚିହ୍ନଟ କରିବେ, ତାକୁ ନେଇ ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଢୁମାଣି ଟିଭି।